ଫାଇନାଲି ଆପଣମାନଙ୍କର +3 ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ଫାଷ୍ଟ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟଟି ଆପଣମାନଙ୍କର ବାହାରି ସାରିଲାଣି। ଏଥିରେ ଆପଣମାନେ କିପରି ସ୍ଲାଇଡ୍ କରିବେ, କିପରି ଫ୍ଲଟ୍ କରିବେ, କିପରି ଆପଣମାନେ ଯଦି ସିଲେକ୍ସନ୍ ପାଇନଥିବେ ଏହାକୁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କିପରି କରିବେ, କେତେ ଟଙ୍କା ଆପଣମାନଙ୍କର ଆଡ଼ମିସନ୍ ବାବଦରେ ଦେବା ପାଇଁ ପଡ଼ିବ, ଡିଟେଲ୍ସରେ ଆପଣମାନଙ୍କୁ ଇଣ୍ଡିଆ ସମ୍ପୂର୍ଣ୍ଣ ତଥ୍ୟଟି ଜଣାଇବି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ବଟନ୍ ଥିବ ଦବାଇ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଥ୍ରୋରେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। କାହିଁକିନା ଜାଣିଥିବେ କି +3ର ଯେଉଁ ଫାଷ୍ଟ ଚଏସ୍ ଅନୁଯାୟୀ ଆପଣମାନଙ୍କର ଯେଉଁ ସିଲେକ୍ସନ୍ଟି ଦେଇଥିବେ, ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ସେଇ କଲେଜଟି ହେଇନଥିବ। ଏହାକୁ ଆପଣମାନେ ଫ୍ରିଜ୍ କିପରି କରିବେ, ଫ୍ରିଜ୍ ନ କଲେ କ'ଣ ହେବ, ଫ୍ଲଟ୍ ଯଦି ଆପଣ କରିବେ ନାହିଁ ତା ପରବର୍ତ୍ତୀ ଷ୍ଟେପ୍ରେ ଆପଣମାନଙ୍କୁ କ'ଣ ହେବ, ଆଉ ଯେଉଁମାନେ ଫାଷ୍ଟ ଚଏସ୍ରେ ସିଲେକ୍ସନ୍ ହେଇଯାଇଛି ଏହାକୁ ଅନ୍ୟ କଲେଜରେ କିପରି ପରିବର୍ତ୍ତନ ହେଇପାରିବ, ତା ବି ବାଟ ଆପଣମାନଙ୍କୁ ଜଣାଇଦେବେ। ଆଉ ଘରେ ବସି ଆପଣମାନେ ଲଗ୍ଇନ୍ କରିକି ଆପଣମାନେ କିପରି କରେଇ ନେଇପାରିବେ ବା ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟି କିପରି ଡାଉନଲୋଡ଼୍ କରିବେ, ଡିଟେଲ୍ସରେ ଦେଖନ୍ତୁ। ତ ଯେକୌଣସି ବ୍ରାଉଜରକୁ ସର୍ବପ୍ରଥମେ ଯିବେ। ବ୍ରାଉଜରକୁ ଗଲା ପରେ ଆପଣମାନେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ମୁଁ ସର୍ଚ୍ଚ କରିନେଉଛି ସାମ୍ସ ଓଡ଼ିଶା। ଏଇଭଳିଆ ୱେବସାଇଟ୍କୁ ଆପଣମାନେ ପଳେଇ ଆସିବେ। ଆସିଗଲା ପରେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ସାମ୍ସ ଓଡ଼ିଶା ୱେବସାଇଟ୍ ପଳେଇ ଆସିବ। ଏହାରି ଉପରେ କ୍ଲିକ୍ କରେଇ ନେବେ। ତ ଏଇଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିଲା ପରେ ଯେଉଁ ହାୟର ଏଜୁକେସନ୍ ଡିଗ୍ରୀ +3 ଅଛି, ଡିଗ୍ରୀ +3 ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଡିଗ୍ରୀ +3 ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଇଭଳିଆ ପପ୍ ପଳେଇ ଆସିବ। ଆପଣମାନେ ଏହାକୁ କ୍ରସ୍ ଚିହ୍ନରେ କାଟିଦେବେ। କାଟି ସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ଏଠି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ନୋଟିସ୍ ଦେଖିବେ। ତ ନୋଟିସ୍ ପରେ ଭ୍ୟୁ ମୋର୍ ଅଛି, ଏହାରି ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ସ୍କିପ୍ କରୁଛନ୍ତି, ତାହେଲେ କିଛି ବୁଝିପାରୁନାହାନ୍ତି, ପାରିବେ ନାହିଁ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, 11 ତାରିଖ ମାନେ ଆପଣମାନଙ୍କର କାଲିକା ଡେଟ୍ରେ ପ୍ରକାଶ ପାଇସାରିଛି। ଲେଟର୍ ନମ୍ବର ବି ଦେଖିପାରୁଥିବେ, ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଦର୍ଶାଇଛି। ଯେଉଁ PDFଟି ଏଠି ଦେଖିପାରୁଥିବେ, PDFରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିନେବେ। ତ ବର୍ତ୍ତମାନ ମୁଁ ଡାଉନଲୋଡ଼ କରିନେଉଛି। ଡାଉନଲୋଡ଼ ହେଇସାରିଲା ପରେ ଆପଣମାନେ କ'ଣ କରିବେ? ସେ ଡାଉନଲୋଡ଼ ପେଜ୍ଟାକୁ ଖୋଲିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଭଳି ଆପଣମାନଙ୍କର ବହୁତ ସାରା ଏଥିରେ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା ଅଛି। କେମିତି କ'ଣ ଆଡ଼ମିସନ୍ ହେବ, ନିପ୍ର ସେକ୍ସନ୍ ଅନୁସାରେ ଆପଣମାନଙ୍କର ମାଇନର ଆଉ ସିଲେକ୍ସନ୍ ୱିଥ୍ ଟୁ ମେଜରରେ କିପରି ଆପଣମାନଙ୍କର ସିଲେକ୍ସନ୍ ହେବ, ତ ସବୁ କିଛି ତଥ୍ୟ ଏଥିରେ ବହୁତ କିଛି ଫୁଲଫିଲ୍ ଅଛି। ଆପଣମାନଙ୍କୁ ଭିଡ଼ିଓ ଥରେ ଡିଟେଲ୍ସରେ ଜଣାଇବି। ତ ଚାଲନ୍ତୁ, ଏହାକୁ ତଳକୁ ସ୍କ୍ରଲ୍ କରିବା। ସର୍ବପ୍ରଥମେ ଡେଟ୍ଟି ଜାଣିନେବା, କେବେ କେତେ ପର୍ଯ୍ୟନ୍ତ ଆପଣମାନଙ୍କର ସ୍ଲାଇଡ୍ ଫ୍ଲଟ୍ ଫ୍ରିଜ୍ ହେଇପାରିବ, ତା ଡେଟ୍ଟି ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେଖିବା। ତ ଏଠି ଦେଖିପାରୁଥିବେ, Government of Odisha Higher Education Department UG courses 2025-26 ପାଇଁ ଆଡ଼ମିସନ୍ ବାବଦରେ ଫାଷ୍ଟ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟଟି ଆପଣମାନଙ୍କର ବାହାରି ସାରିଛି। ତ ଆପଣମାନେ ଦେଖିପାରୁଥିବେ, ତ ଆକ୍ଟିଭିଟିଜ୍ ଉପରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି। ଫାଷ୍ଟ ରାଉଣ୍ଡର ସିଲେକ୍ସନ୍ ଟୋଟାଲ୍ ଆପଣମାନଙ୍କୁ ଏଠି ଦର୍ଶାଯାଇଛି, ଠିକ୍ ଅଛି। Publication of provisional allotment seat first round selection ଆପଣମାନଙ୍କର ଆଜି ଯେଉଁ 12 ଜୁନ୍ 2025 11ଟା AMରେ ଆପଣମାନଙ୍କର ବାହାରି ଯାଇଛି। ଯେଉଁ ଆପଣମାନଙ୍କର ଫାଷ୍ଟ ରାଉଣ୍ଡର ସିଲେକ୍ସନ୍ଟି ବାହାରିଲା, ଏଥିରେ ଆପଣମାନେ କ'ଣ କରିପାରିବେ? ଯେଉଁମାନେ ଫର୍ମ ଆପ୍ଲାଏ କରିଛନ୍ତି, ସେମାନେ ଷ୍ଟୁଡେଣ୍ଟ ID, login ID ଆପଣମାନେ ଜାଣିଥିବେ, ତାହାକୁ କିପରି କରି ତାହା ବି ଆପଣମାନେ ଡିଟେଲ୍ସରେ ଜଣାଇଦେବେ। ଆପଣ ଦେଖନ୍ତୁ, ସର୍ବପ୍ରଥମେ ଡେଟ୍ଟି ଜାଣିଦିଅନ୍ତୁ, ଆପଣମାନଙ୍କୁ ଇଜି ହେବ, ଯାହାଫଳରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ବର୍ତ୍ତମାନ ଦେଖିବାର ସ୍ଲିଟ୍ର ଆପଣମାନେ ସିଲେକ୍ସନ୍ ଯେଉଁ ପାଇଲେ, ସ୍ଲାଇଡ୍ ଫ୍ଲଟ୍ ଅପସନ୍, ଅନଲାଇନ୍ରେ ପେମେଣ୍ଟ ବି ଆପଣମାନେ କେତେ ତାରିଖ କେତେ ରହିବ। ଯେଉଁମାନଙ୍କର ଇଣ୍ଟିମେସନ୍ଟି ଦେଖିଲେ ଆପଣମାନଙ୍କର 1, 2, 3, 4, 5, 6, 7 ନମ୍ବର ଏଇଭଳିଆ କଲେଜ, ଯେଉଁ କଲେଜ ସିଲେକ୍ସନ୍ ଆସିଥିବ, ତ ସେମାନେ ଚାହିଁଲେ ଏହାକୁ ଆପଣ 12, ମାନେ ଆଜି ହେଉଛି ଆପଣ 12 ତାରିଖ, 12ଟା PMରୁ ଆପଣମାନଙ୍କୁ ଦିଏ, 17 ତାରିଖ 3ଟା PM ମଧ୍ୟରେ ଆପଣମାନଙ୍କର ରହିବ। ଏତିକି ମଧ୍ୟରେ ଆପଣମାନଙ୍କ ଇଣ୍ଟିମେସନ୍ ଲେଟରରେ ହୁଏତ ଆପଣମାନେ ସ୍ଲାଇଡ୍ ଫ୍ଲଟ୍ ଫ୍ରିଜ୍ କରିକି ଆପଣମାନେ ପଢ଼ିପାରିବେ। ଯେଉଁମାନେ ଏହାକୁ ଇଗ୍ନୋର କରିବେ, ସେମାନେ ସିଲେକ୍ସନ୍ ପ୍ରୋସେସ୍ରୁ ଓହରିଯିବେ। ଧରି ନିଅନ୍ତୁ, ଆପଣମାନଙ୍କର କଲେଜରେ ଯେକୌଣସି 2 ନମ୍ବର କିମ୍ବା 1 ନମ୍ବର କଲେଜରେ ବାଜି ଯାଇଛି, ଯଦି ଆପଣମାନେ ଫର୍ମଟି ମାନେ ସ୍ଲାଇଡ୍ ଫ୍ଲଟ୍ ଫ୍ରିଜ୍ କରୁନାହାନ୍ତି, ତାହେଲେ ସେ କ୍ଷେତ୍ରରେ କ'ଣ ହେବ? ଆପଣ ଫର୍ମରୁ ଓହରେଇ ଯିବେ ବା ଆପଣମାନେ ବାଦ ପଡ଼ିଯିବେ। ଧରି ନିଅନ୍ତୁ, ମୁଁ 1, 2, 3, 4, 5ଟା କଲେଜରେ ପକେଇଛି, ଠିକ୍ ଅଛି। ଧରନ୍ତୁ ମୋର ଏଇଠି 3 ନମ୍ବର କଲେଜରେ ସିଲେକ୍ସନ୍ ଆସିଲା, ଠିକ୍ ଅଛି। ତ ଏଇଟାକୁ ମୁଁ ଦେଖିଲି, ଏ କଲେଜରେ ମୁଁ ପଢ଼ିବା ପାଇଁ ଚାହୁଁନାହିଁ, ତ ସ୍ଲାଇଡ୍ ଅପ୍ କରିପାରିବେ। ଏଠିରେ ଆପଣମାନଙ୍କ ଇଣ୍ଟିମେସନ୍ ବାବଦରେ ପଇସା ଦେବା ପାଇଁ ପଡ଼ିବ ନାହିଁ, ଖାଲି ସ୍ଲାଇଡ୍ ଅପ୍ କରିବେ। ଆପଣଙ୍କ ସ୍ଲାଇଡ୍ ଅପ୍ କିପରି ହେବ ଭିଡ଼ିଓରେ ଜଣାଇଦେବେ। ଆଉ ଯେଉଁମାନଙ୍କର 3 ନମ୍ବର କିମ୍ବା 1 ନମ୍ବର କଲେଜ କିମ୍ବା 4 ନମ୍ବର କଲେଜରେ ସିଲେକ୍ସନ୍ ଆସୁଛି, ଯଦି ସେଇ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛେ, ତାହେଲେ ଆପଣ ସେଥିରେ ଫ୍ରିଜ୍ କରିବେ। ଫ୍ରିଜ୍ କଲେ ଆପଣମାନଙ୍କର ଅନଲାଇନ୍ରେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କ ଇଣ୍ଟିମେସନ୍ ଲେଟର୍ଟି ବାହାରିବ। ଯେଉଁ ଇଣ୍ଟିମେସନ୍ ଲେଟର୍ଟି ବାହାରିବ, ତାକୁ ଆପଣମାନେ ଆଡ଼ମିସନ୍ କେବେ ହେବେ, ସେଥିରେ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ। କାହିଁକିନା ଆପଣମାନଙ୍କର ମ୍ୟାଣ୍ଡେଟୋରୀ ଯେଉଁ OBC କାଟାଗୋରୀର ପିଲାମାନେ ବା SEBCର ପିଲାମାନେ 11 ବର୍ଷ 11 ପଏଣ୍ଟ କେତେ ପରସେଣ୍ଟ ଆପଣମାନଙ୍କ ରିଜର୍ଭେସନ୍ ରହିଛି। ତ ଆପଣମାନଙ୍କର ନିହାତି ଭାବରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ରହିଛି। ଆଉ ଯେଉଁମାନେ କାଷ୍ଟ ଇନକମ୍ ରେସିଡେଣ୍ଟ, ତ ଆପଣମାନଙ୍କର ବିଶେଷ କରିକି କାଷ୍ଟ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ରହିଛି। ଆଉ ଇନକମ୍ ରେସିଡେଣ୍ଟ ନଦେଲେ ବି ଚଳିବ, କିନ୍ତୁ କାଷ୍ଟ ସାର୍ଟିଫିକେଟ୍ଟା ଆପଣମାନଙ୍କର ମ୍ୟାଣ୍ଡେଟୋରୀ ରହିଛି। ଯେଉଁମାନଙ୍କର ନାହିଁ, ସେମାନେ ନିଜ ପାଖରେ କଲେକ୍ଟ କରି ରଖିଦିଅନ୍ତୁ, କାହିଁକିନା ପରେ ଯେତେବେଳେ ଆଡ଼ମିସନ୍ ହେବା ପାଇଁ ଯିବେ, ସେତେବେଳେ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ମାଗିବେ। ସେତେବେଳେ ଆପଣମାନେ ଦେବା ପାଇଁ ବାଧ୍ୟତାମୂଳକ, ନହେଲେ ଆପଣମାନେ ଆଡ଼ମିସନ୍ ପ୍ରୋସେସ୍ରେ ରହିଯିବେ କିମ୍ବା ସାର୍କୁ କହିବେ, "ସାର୍, ଆଡ଼ମିସନ୍ କରିଦିଅନ୍ତୁ, ଆମେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ଟି ଦେଇଦେବୁ।" ତ ଏଇଭଳିଆ କହିକି ଯଦି ଆପଣ ଆଡ଼ମିସନ୍ ନେଇପାରିବେ, ତା ବି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ତ ଯେଉଁମାନଙ୍କର ସିଲେକ୍ସନ୍ ପ୍ରୋସେସ୍ର ଲିଷ୍ଟ ଆସିଗଲା, ଏଠି ଦେଖିପାରୁଥିବେ 3 ନମ୍ବର ସ୍ଲାଇଡ୍। ଯେଉଁମାନେ ଫ୍ରିଜ୍ କଲେ, ଯେଉଁମାନେ ପଢ଼ିବା ପାଇଁ ଯୋଗ୍ୟ ହେଲେ, ସେମାନେ ଫ୍ରିଜ୍ ତ ନିହାତି କରିବେ ଆଡ଼ମିସନ୍ ରାଉଣ୍ଡରେ ଭାଗ ନେବା ପାଇଁ। ସେମାନେ ରିପୋର୍ଟିଂ କେବେ କରିବେ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦିଆଯାଇଛି। ଯେଉଁମାନେ ସିଲେକ୍ସନ୍ ପ୍ରୋସେସ୍, ଯେଉଁମାନେ ରିପୋର୍ଟ କରିବେ କେତେ ତାରିଖ? 13 ତାରିଖରୁ ଆପଣ 16 ଆଉ 17 ତାରିଖ ଦିଆଯାଇଛି। 13 ଜୁନ୍ରୁ ଆପଣମାନେ 16 ଜୁନ୍, ଯାହାକି 17 ଜୁନ୍ ମଧ୍ୟ ହେଇଛି, ଯାହାକି 10ଟାରୁ 5ଟା PM ମଧ୍ୟରେ ଆପଣମାନେ କଲେଜରେ ଯାଇକି ଆଡ଼ମିସନ୍ ହେବେ। ତ ଆଡ଼ମିସନ୍ ଯେତେବେଳେ ହେବେ, ଆପଣମାନେ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ, ତାହା ବି ଆପଣମାନଙ୍କୁ ଜଣାଇ ଦେଉଛି। ଆଉ ଯେଉଁମାନେ ଫ୍ଲଟ୍ କଲେ, ସେମାନେ ନେକ୍ସଟ ରାଉଣ୍ଡ ଯେତେବେଳେ ଆସିବ, ସେକେଣ୍ଡ ରାଉଣ୍ଡ, ତା ଡେଟ୍ଟି ମଧ୍ୟ ଆପଣମାନଙ୍କ ଅଛି, ତା ବି ଆପଣମାନଙ୍କୁ ଜଣାଇଦେବେ। ଆପଣ ଡିଟେଲ୍ସରେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣନ୍ତୁ। ତ ଡକୁମେଣ୍ଟ ବିଷୟରେ କହିବାକୁ ଗଲେ, ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ, ଯେତେବେଳେ ଫର୍ମଟି ଆପ୍ଲାଏ କରିଥିଲେ, କମନ୍ ଆପ୍ଲିକେସନ୍ ଫର୍ମ, ସେକେଣ୍ଡରେ ଆପଣମାନଙ୍କର ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ ଦୁଇ କପି, ଆପଣମାନଙ୍କ ପାସପୋର୍ଟ ଇଣ୍ଟିମେସନ୍ ଆପଣମାନଙ୍କ ଲେଖା ଥିବ, ସେଠି ଆପଣ ଦେଖିବେ। କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ନେବା ପାଇଁ ପଡ଼ିବ, ସେଠି ଆପଣ ଦେଖିବେ। ସେଥିରେ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ଏଡ଼୍ କରିବେ। ଆଉ ସେଥିରେ ଆପଣମାନଙ୍କର କ'ଣ ରହିଛି, ଯେଉଁ +2ର ରେଜଲ୍ଟ, ସେଟା ବି ଆପଣମାନଙ୍କର ଆଡ଼୍ କରାଇବେ। ଆଉ ଆପଣମାନେ +2ର ଯାହା ବି ଆପଣମାନଙ୍କୁ ଦେଇଥିବ, କଣ୍ଡକ୍ଟ ସାର୍ଟିଫିକେଟ୍, ଲିଭିଂ ସାର୍ଟିଫିକେଟ୍, ସେଇଟା ବି ଆପଣମାନେ ଆଡ଼୍ କରାଇବେ। ତ ଏତିକି ତଥ୍ୟ ଆପଣମାନଙ୍କୁ ବାନ୍ଧି ସାରିଲା ପରେ ସେ କଲେଜ ଯାଇକି ଆପଣଙ୍କୁ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ଆଉ ଯାହାର କିଛି ଯଦି ପ୍ରୋବ୍ଲେମ୍ ରହୁଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରିପାରିବେ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ କରିବେ। 4ରେ ଆପଣମାନେ ଦେଖିପାରୁଥିବେ, ଯେତିକି ପିଲାମାନେ ଫର୍ମର ସିଲେକ୍ସନ୍ ହେଲେ, ସେମାନଙ୍କୁ ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ପ୍ରକ୍ରିୟା ଆପଣମାନେ 13ରୁ 17 ଜୁନ୍ ଯାଏ ରହିବ। କଲେଜରେ ଆପଡ଼େଟ୍ ହେବ, କାହିଁକିନା ଯେଉଁମାନେ ଆଡ଼ମିସନ୍ ହେଲେ ସେମାନଙ୍କର ଆପଡ଼େଟ୍ ହେଇଯିବ। ତାପରେ 5ରେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ପ୍ରୋସେସଟି ଗଲା, ଯେଉଁମାନେ ସ୍ଲାଇଡ୍ କରିଥିବେ, ଠିକ୍ ଅଛି, ଯେଉଁମାନେ ଫ୍ଲଟ୍ କରିଥିବେ ଅନ୍ୟ କିଛି କଲେଜ ବା ଅନର୍ସ ପରିବର୍ତ୍ତନ କରିବା ପାଇଁ, ସେଠି ବି ଆପଣମାନେ ଦେଖିପାରୁଥିବେ, publication provisional allotment seat second round selection। ଆପଣମାନଙ୍କର ସେକେଣ୍ଡ ରାଉଣ୍ଡ କେବେ ବାହାରିବ? 22 ଜୁନ୍ 11ଟା AM ଭିତରେ ବାହାରିବ। ଯେଉଁ 11ଟା AM ଭିତରେ ବାହାରିବ, ସେଠି ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ID କରିକି ଦେଖିବେ। ସେଥିରେ ଦେଖିଲେ କ'ଣ ହେବ ନା, ଯଦି ଆପଣମାନଙ୍କର ସେଥିରେ ସିଲେକ୍ସନ୍ ହେଇଯାଇଥିବ, ତାହେଲେ ସେଇ କଲେଜ, ଅନ୍ୟ କଲେଜରେ ଆପଣମାନେ ଆଡ଼ମିସନ୍ ନେବେ। ଆଉ ଯେଉଁ କଲେଜରେ ଧର ସିଲେକ୍ସନ୍ ହେଲା ନାହିଁ, ତ ଆପଣମାନେ ସେଇ କଲେଜରେ ପଢ଼ିବା ପାଇଁ ବାଧ୍ୟ ହେବ, ଯେଉଁ କଲେଜରେ ଆପଣମାନେ ସ୍ଲାଇଡ୍ ଫ୍ଲଟ୍ କରିଥିବେ। ଠିକ୍ ଅଛି। ତ ବର୍ତ୍ତମାନ 6 ନମ୍ବର ଦେଖିପାରୁଥିବେ। ତ ଏଠି 6 ନମ୍ବରରେ ଆପଣମାନଙ୍କୁ ଦର୍ଶାଯାଇଛି କି ସିଲେକ୍ସନ୍ ସ୍ଲାଇଡ୍ ଫ୍ଲଟ୍ ଆଉ option online payment admission fees selected by through SAM students। ତ ଏଇଠି ଆପଣମାନେ କିପରି ପେମେଣ୍ଟ କରିବେ? ଯେତେବେଳେ ଆପଣମାନେ 6ରେ 22 ଜୁନ୍ର ଆପଣମାନଙ୍କର ହେଇଯିବ, ତ 10ଟା AMରେ ଆପଣମାନଙ୍କୁ ଦେଇ ଦିଆଯିବ ପୋର୍ଟାଲରେ। ପୋର୍ଟାଲରେ ଦେଇ ଦିଆଗଲା ପରେ ଆପଣମାନେ ଲଗ୍ଇନ୍ କରିବେ। ଯେଉଁମାନଙ୍କର ସିଲେକ୍ସନ୍ ରାଉଣ୍ଡରେ ସିଲେକ୍ସନ୍, ସେଠି ଆପଣମାନେ କ'ଣ କରିବେ? ସ୍ଲାଇଡ୍ କରିପାରିବେ, ଫ୍ରିଜ୍ କରିପାରିବେ, ଫ୍ଲୋଟ୍ କରିପାରିବେ। ଯେଉଁମାନେ ଫ୍ରିଜ୍ କରିବେ, ସେମାନେ ପଢ଼ିବା ପାଇଁ ବାଧ୍ୟ। ଆଉ ଯେଉଁମାନେ ସ୍ଲାଇଡ୍ କରିବେ, କଲେଜ ଉପରକୁ ଯିବା ପାଇଁ। ଯଦି ଧରିନିଅନ୍ତୁ ଆପଣମାନଙ୍କ 4 ନମ୍ବର କଲେଜରେ ସିଲେକ୍ସନ୍ ପୁନର୍ବାର ହେଲା, ତ ଆପଣ ଉପର କଲେଜକୁ ଯିବା ପାଇଁ ସେଠି ସ୍ଲାଇଡ୍ ଅପ୍ କରିବେ। ଆଉ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ହେଇଯାଇଛି, ସେମାନେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ, ବୁଝିପାରିଲେ? ଆଉ ଫ୍ଲୋଟ୍ କେଉଁମାନେ କରିବେ? ଧରି ନିଅନ୍ତୁ ଅନର୍ସ ପେପର ଆପଣମାନଙ୍କର ଅଲଗା ଦେଇଥିଲେ, ଆଉ ଗୋଟେ ଅଲଗା ପଳେଇ, ସେଠି ଆପଣମାନେ ଫ୍ଲଟ୍ କରିବେ। ଯଦି ଆପଣମାନଙ୍କର ଅଲଗା କିଛି ଅନର୍ସ ହେଇଯିବ, ଯେଉଁ ମେଜର ପେପର କହୁଛନ୍ତି, ସେଠି ଯଦି ଅଲଗା ହେଇଯିବ, ସେ ଅନୁସାରେ ଆପଣମାନେ ଧ୍ୟାନରେ ରଖିବେ। ତ ଡେଟ୍ଟି ଆପଣମାନଙ୍କୁ ଜଣେଇଲି, 13, 22 ଆଉ 25 ତାରିଖ, ଯାହାକି 12ଟାରୁ 3ଟା PM ମଧ୍ୟରେ ରହୁଛି। ଏହାରି ମଧ୍ୟରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଯେଉଁ ଆପଣମାନେ ସ୍ଲାଇଡ୍ ଫ୍ଲଟ୍ଟି କଲେ, ତାହାର ଆଡ଼ମିସନ୍ ରିପୋର୍ଟ କେବେ ବାହାରିବ? ଯେଉଁ 7ରେ ଦେଖିପାରୁଥିବେ, reporting of the applicant at allotted institute for taking admission ନେବା ପାଇଁ ପଡ଼ିବ। ସେକେଣ୍ଡ ରାଉଣ୍ଡରେ ଆପ୍ଲିକାଣ୍ଟ ହୋ ଯେଉଁମାନେ ଫ୍ରିଜ୍ କରିଥିବେ, option will be required report। ସେମାନେ ହିଁ କେବଳ ରିପୋର୍ଟ କରିବେ ଯେଉଁମାନେ ଫ୍ରିଜ୍ କରିଥିବେ। ଯେଉଁମାନେ ଫ୍ରିଜ୍ କରିଥିବେ, ସେମାନେ ସେ କଲେଜରେ ପଢ଼ିବା ପାଇଁ ବାଧ୍ୟ। ତ ସେମାନେ ଆଡ଼ମିସନ୍ ଯେଉଁ 23 ତାରିଖ 10ଟାରୁ ଆପଣମାନଙ୍କୁ ଦିଆଯାଇଛି, ତା 25 ଜୁନ୍, ଯାହାକି 5ଟା PM ମଧ୍ୟରେ ଆପଣ ଆଡ଼ମିସନ୍ ନେବେ। ତ ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେଲେ, ସେମାନଙ୍କର ଡାଟା ଅପଡ଼େଟ୍ ଆପଣମାନଙ୍କ ଚାଲିବ 23ରୁ 25 ଜୁନ୍। ତ ସେମାନଙ୍କର ଡାଟା ଅପଡ଼େଟ୍ ହେଇସାରିଲା ପରେ ବାକି ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ କରିଥିବେ କିମ୍ବା ଫ୍ଲୋଟ୍ କରିଥିବେ, ସେମାନଙ୍କର କେବେ ବାହାରିବ ଦେଖିପାରୁଥିବେ। ଏଠି ଆପଣମାନଙ୍କର ରହିଛି ଅନଲାଇନ୍ ପେମେଣ୍ଟ ତ admission fees by student through SAM student portal। ତ ଆପଣମାନେ 1 ଜୁଲାଇରୁ 4 ଜୁଲାଇ ମଧ୍ୟରେ ଦିଆଯାଇଛି। ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ଆପଣମାନଙ୍କୁ ଯେତେବେଳେ ବାହାରିବ, ସେ ଅନୁସାରେ ଆପଣମାନଙ୍କର 1 ଜୁଲାଇରେ ବାହାରିବ, ଯାହାକି 11ଟା AM ମଧ୍ୟରେ ଆପଣମାନଙ୍କୁ ଦିଆଯାଇଛି। ତାହାର ଆଡ଼ମିସନ୍ ଆପଣମାନଙ୍କର ଅନଲାଇନ୍ ଯେଉଁ ପେମେଣ୍ଟଟି କରିବେ, ତାହାର 1 ଜୁଲାଇରୁ 4 ଜୁଲାଇ ମଧ୍ୟ ରହିବ। ସେଇଟା ଆପଣମାନେ ଧ୍ୟାନରେ ରଖିବେ। ୟା ପରେ 11ରେ ଆପଣମାନେ ଦେଖିପାରୁଥିବେ, 11 ଦର୍ଶାଇଛି ରିପୋର୍ଟିଂ। ଯେଉଁମାନେ ଥାର୍ଡ଼ ରାଉଣ୍ଡରେ ସିଲେକ୍ସନ୍ ହେଉଛି ଆପଣମାନଙ୍କର ଫାଇନାଲ୍ ରାଉଣ୍ଡ ଏଇଟା। ଯେଉଁ ପିଲାମାନଙ୍କର ଟୋଟାଲି କଲେଜ ସିଲେକ୍ସନ୍ ହେଲା ନାହିଁ, ଯଦି ସେଇ କଲେଜରେ ଆପଣମାନେ ସିଲେକ୍ସନ୍ ହେଇଯାଉଛି, ତାହେଲେ ଆପଣମାନେ ଆଡ଼ମିସନ୍ ନେବେ 2 ଜୁଲାଇରୁ 4 ଜୁଲାଇ ମଧ୍ୟ, ଯାହାକି 10ଟାରୁ 5ଟା PM ମଧ୍ୟ ରହିବ। ତ ସେତେବେଳେ ଆପଣମାନଙ୍କର ଥାର୍ଡ଼ ରାଉଣ୍ଡ ହେଉଛି ଫାଇନାଲ୍ ରାଉଣ୍ଡ ରହିବ। ସେଥିରେ ଆପଣମାନେ ଫ୍ରିଜ୍ କରିକି ପଢ଼ିବା ପାଇଁ ବାଧ୍ୟ ହେବେ। ଯଦି ଆପଣମାନେ ୱେଟିଂ ଲିଷ୍ଟରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହା ବି ଆପଣମାନଙ୍କର ଯଦି ୱେଟିଂ ଲିଷ୍ଟର ଆପଣମାନଙ୍କର ଚେକ୍ ବକ୍ସ ସେଠି ପ୍ରୋଭାଇଡ଼ କରାଯିବ। ଏମିତି ଚେକ୍ ବକ୍ସ ପ୍ରୋଭାଇଡ଼ କରାଯିବ ସବୁ କଲେଜରେ। ଆପଣମାନଙ୍କର ଯଦି ଧରି ନିଅନ୍ତୁ 4 ନମ୍ବର ଆପଣମାନଙ୍କ କଲେଜ ସିଲେକ୍ସନ୍ ହେଇଛି, ତ ଆପଣମାନେ ସେଠି ପଢ଼ିଲେ ନାହିଁ, ଠିକ୍ ଅଛି। ତ ଆପଣମାନେ ଏଇ ତିନିଟା କଲେଜ ଆପଣଙ୍କୁ ଅପସନ୍ ଦିଆଯିବ। ମାନେ କ'ଣ କରିବ? ବକ୍ସ, ଚେକ୍ ବକ୍ସ ଦିଆଯିବ। ଏଠି ଆପଣମାନେ ସୁଇଚ୍ କରିବେ, କେଉଁଟାରେ ଆପଣମାନେ ନେବେ। ଯେଉଁଟାରେ ନେବେ, ସେଇଟାକୁ ସୁଇଚ୍ କରିକି ଆପଣମାନେ ପଢ଼ିବେ।
ପରେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ଏଇଟା ଆପଣ ଜାଣିଦିଅନ୍ତୁ। ତ ଯେଉଁ ଆପଣମାନଙ୍କର ଦେଖନ୍ତୁ, ଫାଇନାଲ୍ ରାଉଣ୍ଡ ଗଲା ଆପଣମାନଙ୍କର, ଏଠି ଆପଣମାନେ ରିପୋର୍ଟ କରିବେ। 7 ଜୁଲାଇରୁ 10 ଜୁଲାଇ ପର୍ଯ୍ୟନ୍ତ ଆଡ଼ମିସନ୍ ରହିବ, ଯାହାକି 2ଟାରୁ 11:45 PM ମଧ୍ୟରେ। ଆଉ ଯେଉଁମାନେ ଲାଷ୍ଟ ରାଉଣ୍ଡରେ ଯେଉଁମାନେ ଚଏସ୍ କରିକି ଚେକ୍ ବକ୍ସ କରି ପ୍ରୋଭାଇଡ଼ ଦେଇଥିଲେ, ଆପଣମାନଙ୍କର କ'ଣ ରହିବ? ମେରିଟ୍ ବେସିସ୍ରେ ଆପଣମାନଙ୍କ ୱେଟିଂ ଲିଷ୍ଟରେ ଦିଆଯିବ। ଯେଉଁମାନଙ୍କର ଅଧିକା ମାର୍କ ଥିବ, ସେଇ ଅନୁସାରେ ଆପଣମାନଙ୍କୁ ନିଆଯିବ, ଯାହାକି 12 ଜୁଲାଇ 2ଟା PM ମଧ୍ୟରେ ସେଟା କଲେଜରେ ଆପଣମାନେ ଯାଇକି ଆଡ଼ମିସନ୍ ହେବେ। ସେଠି ଆପଣମାନେ ରିପୋର୍ଟ ବି କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଠି ଆପଣମାନଙ୍କର କଲେଜରେ ନୋଟିସ୍ ବୋର୍ଡ଼ ଦେଇଦିଏ, ଏଇ ପିଲା ଆଡ଼ମିସନ୍ ହେଇନାହିଁ। ସେମାନେ ଯଦି ନୋଟିସ୍ କରିବେ କଲେଜକୁ ଯାଇକି, ତାହେଲେ ସେଇ ପିଲାକୁ ଭାଗ ଦିଏ। ଆପଣ ତ ଏଠି ଚେକ୍ ବକ୍ସର କରିକି ଆପଣମାନେ ସେ ଫ୍ରିଜ୍ କରିଥିବେ, ସ୍ଲାଇଡ୍ କରିଥିବେ। ଯେଉଁ ଥାର୍ଡ଼ ରାଉଣ୍ଡର ଲାଷ୍ଟ ରାଉଣ୍ଡର ଦିଆଗଲା, ଦେଇସାରିଲା ପରେ କଲେଜକୁ ଯାଇକି ସେଠି ଆପଣମାନଙ୍କର ରିପୋର୍ଟ ବି ମଧ୍ୟ କରିବା ପାଇଁ ପଡ଼ିବ। ସେଠି ରିପୋର୍ଟ କଲେ ସେଇଠି ବି ଆପଣମାନଙ୍କର ଟୋଟାଲ୍ ପେମେଣ୍ଟ ଆସି କଲେଜ ବି ବାଲା ହିଁ ଏଠି ଚାଲାଣ ପେମେଣ୍ଟ କରିବେ। ସେଠି ସେମାନେ ନେଟ୍ ବ୍ୟାଙ୍କିଂରେ ହେଉ କିମ୍ବା NEFTରେ ହେଉ ବା UPI through, ଯାହା ବି ରହିଛି, ସେଠି କଲେଜ ଥ୍ରୋରୁ ଆପଣମାନଙ୍କର ପେମେଣ୍ଟ ବି କରିବା ପାଇଁ ପଡ଼ିବ। ଅନଲାଇନ୍ରେ ଆଉ ସିଷ୍ଟମ୍ ଆପଣମାନଙ୍କର ରହିବ ନାହିଁ, ଏଇଟା ଆପଣମାନେ ଧ୍ୟାନ ରଖିବେ। ତ ଏହାପରେ ଆପଣମାନେ 18 ଦେଖିପାରୁଥିବେ, ଯେଉଁମାନେ ଆଡ଼ମିସନ୍ରେ ଥାର୍ଡ଼ ରାଉଣ୍ଡରେ ସିଲେକ୍ସନ୍ରେ ଭାଗ ନେଲେ, ସେମାନେ ଆଡ଼ମିସନ୍ 14 ତାରିଖରୁ 15 ତାରିଖ ମଧ୍ୟରେ ରହିବ, ମାନେ ଅପଡ଼େଟ୍ ଆପଣମାନଙ୍କର ହେଇଯିବ। ତାପରେ ଆପଣମାନଙ୍କର କ୍ଲାସ୍ କେବେ ଷ୍ଟାର୍ଟ ହେଇଯାଉଛି? 10 ଜୁଲାଇ 2025ରେ ଆପଣମାନଙ୍କ କ୍ଲାସ୍ ଷ୍ଟାର୍ଟ ହେଇଯିବ। ସେଥିରେ ଆପଣ ଅପେକ୍ଷା କରିବେ। ଆଉ ଯେଉଁମାନେ ଫେଜ୍ 2 ଆଇରେ କିମ୍ବା ଯେଉଁ କୌଣସି ସିଲେକ୍ସନ୍ ପାଇଲେ ନାହିଁ, ଆଡ଼ମିସନ୍ ଭାଗ ନେଲେ ନାହିଁ ବା ହେଇପାରିଲା ନାହିଁ, କେଉଁ ପିଲାମାନେ ରହିଯାଇଥିବ, ଯଦି ଫେଜ୍ 2 I ଆସେ, ତାହେଲେ ଆପଣମାନେ ସେଥିରେ ପବ୍ଲିକେସନ୍ ବାହାରିବ, ରେଜଲ୍ଟ ବାହାରିବ CHSE ତରଫରୁ। ସେତେବେଳେ ଯଦି ହେଇପାରିବ, ଫେଜ୍ 2 I ଆସିବ, ସେତେବେଳେ ଆପଣ ଭିଡ଼ିଓ ଥରେ ଜଣେଇଦେବି। ତ ଏ ଥିଲା ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍। ତ ବର୍ତ୍ତମାନ ସ୍ଲାଇଡ୍ ଫ୍ଲୋଟ୍ ଫ୍ରିଜ୍ ତ ଆପଣମାନେ ବୁଝିପାରିବେ। ନେକ୍ସଟ ଭିଡ଼ିଓରେ ଆପଣମାନେ ଡେସ୍କ୍ରିପସନ୍ ତଳେ ଚେକ୍ କରିବେ। ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବାକୁ ହେଲେ ଯେଉଁ ସ୍ଲାଇଡ୍ ଫ୍ଲୋଟ୍ ଫ୍ରିଜ୍ କିପରି ହେବ, ଷ୍ଟୁଡେଣ୍ଟ ଲଗଇନ୍ ID କିପରି କରିବେ, ମୁଁ ଆପଣମାନଙ୍କୁ ଜଣେଇଦେବି। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଏକ ଭିଡ଼ିଓ ଅଛି, ଚେକ୍ କରିଦିଅନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ପାଇପାରିବେ। ତ ଏ ଥିଲା ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।